ଧନ୍ୟ ମୋ ଉତ୍କଳ ଜନନୀ, ଧନ୍ୟ ତାର ପର୍ବପର୍ବାଣୀ। 12 ମାସରେ 13 ଯାତ ଶ୍ରଦ୍ଧାରେ ହୁଏ ଅନୁଷ୍ଠିତ। ଭାଇଚାରାର ସୁମଧୁର ସମ୍ପର୍କ ଲାଗଇ ସୁନ୍ଦର। ଓଷା ବ୍ରତ ପରମ୍ପରା ସାରା ଜଗତରେ ନିଆରା। ସଭିଏ ମିଳିମିଶି ପୁଣି ପାଳନ୍ତି ପର୍ବପର୍ବାଣୀ। ମୋ ମାଟି ସ୍ୱର୍ଗଠୁ ମହାନ, ଧନ୍ୟ ମୁଁ ଉତ୍କଳ ସନ୍ତାନ। ଶୁଣ ସୁଜନେ ଦେଇ ମନ, ସଭିଏଁ ଡେରି ଥାଅ କାନ। ଓଡ଼ିଶା ଦୋଳ ଯାତ୍ରା କଥା ଗାଉଛି, ଶ୍ରଦ୍ଧାରେ ଶୁଣୁଥା। ଫଗୁ ଦଶମୀରୁ ଆରମ୍ଭ ଜାଣିଥାଏ ଏଇ ଦୋଳ ପର୍ବ। ବୈଷ୍ଣବ ଧର୍ମ ପରମ୍ପରା ସହ ଜଡ଼ିତ ଏହା ପରା। ମୁଖ୍ୟତଃ ଗ୍ରାମ ଗ୍ରାମ ମଧ୍ୟେ, ଗୋଷ୍ଠୀ ଓ ବ୍ୟକ୍ତି ବ୍ୟକ୍ତି ମଧ୍ୟେ ସ୍ନେହ ଓ ସଦ୍ଭାବ ଜଗାଏ ଏ ଦୋଳ ଅନୁଷ୍ଠିତ ହୁଏ। ଧରାରେ ନୂଆ ଶିହରଣ ଜଗାଇ ପାରିବା ଲକ୍ଷଣ। ସଭିଏଁ କରନ୍ତି ସ୍ୱାଗତ ଦେଖି ଋତୁରାଜ ବସନ୍ତ। ବସନ୍ତ ସ୍ୱାଗତ ନିମନ୍ତେ ଏ ଦୋଳ ଅନୁଷ୍ଠିତ ସତେ। ଛୋଟରୁ ବୟସ୍କ ସମସ୍ତେ ପାଳନ୍ତି ହୋଇ ଏକମତେ। ଜ୍ୟୋତିଷ ମହାବିଶାରଦ ମହାନ ଜ୍ଞାନୀ ଶତାନନ୍ଦ, ତାଙ୍କରି ଗ୍ରନ୍ଥରେ ରଚିତ ଦୋଳ ପରବ ମହାଖ୍ୟାତ। ଗ୍ରନ୍ଥରୁ ଏହା ଅନୁମିତ, 800 ବର୍ଷ ଚଳିତ ଆମରି ଏହି ଦୋଳ ଯାତ୍ରା ମଧୁର ମହନୀୟ ଗାଥା। ସାଧାରଣତଃ 5 ଦିନ ହୋଇଥାଏ ଏହା ପାଳନ। ଅତି ମହାସମାରୋହରେ ଗ୍ରାମଠୁ ସହରେ ସହରେ ରଜୁ ଦୋଳ ବା ପଞ୍ଚୁ ଦୋଳ ଜାଣନ୍ତି ନାମେ ସକଳ। ଆହୁରି କେତେକ ସ୍ଥାନରେ ଫାଲ୍ଗୁନ ମାସ ପୂର୍ଣ୍ଣିମାରେ।
ପୂର୍ଣ୍ଣିମାରୁ ହୋଇ ଆରମ୍ଭ, 5 ଦିନ ଚାଲେ ଏ ପର୍ବ। ପଞ୍ଚଦୋଳ ପାଳନ ବେଳେ ଆହୁରି କେତେକ ଜାଗାରେ ପୂର୍ଣ୍ଣିମା ଦିନ ଶେଷ ଦିନ ପାଳନ୍ତି ପୁଣି କିଛି ଜନ। ରଜ ଦୋଳ ନାମେ ନାମିତ ଯାତ୍ରା ହୋଇଥାଏ ସମାପ୍ତ। ଆହୁରି କେତେକ ସ୍ଥାନରେ ପାଳିତ ହୁଅଇ ଶ୍ରଦ୍ଧାରେ ପୂର୍ଣ୍ଣିମା ଠାରୁ 6 ଦିନ ଯିଏ କରିଥାନ୍ତି ପାଳନ। 6 ଦିନ ହେଲେ ପାଳନ, ଛଅ ଦୋଳ ଅଟେ ତା ନାମ। ଯେଠାରେ ହୁଏ 9 ଦିନ, ନବଦୋଳ ଅଟେ ତା ନାମ। କେଉଁଠି ହୁଏ 7 ଦିନ, ଆଉ କୋଉଠି 10 ଦିନ। ଏ ଯାତ୍ରା ହୁଅଇ ପାଳନ, ଆନନ୍ଦ ସଭିଙ୍କର ମନ। ଏବେଠୁ ଶୁଣ ସୁଧୀ ଜନ, ମହିମା କରେ ଗୁଣଗାନ। ଗାଉଛି ପୁରାଣ ଆଖ୍ୟାନ, ଏ ଦୋଳ ମହିମା ମହାନ। ଏହି ଦୋଳ ଯାତ୍ରା ସହିତ ପୁରାଣ କାହାଣୀ ସଂଯୁକ୍ତ। ଗୋଟିଏ ପଟେ ରାଧା କୃଷ୍ଣ ପ୍ରେମ ଚରିତ୍ର ଉତ୍ତାରଣ, ଆଉ ଗୋଟିଏ ପଟେ ଜାଣ ପୁରାଣ ଆଖ୍ୟାନ ଗୁନ୍ଥନ। ରଙ୍ଗୀନ ରଙ୍ଗ ମିଶା ଖେଳ, ହୋଲିକା ଦହନ ଔଜଲ୍ୟ, ଉଭୟ ଦୃଷ୍ଟି ଶକ୍ତି ପରେ ବିଜୟ ପ୍ରତୀକ ଭାବରେ ଏହି ପର୍ବ ଯେ ସମ୍ମିଳିତ ଶ୍ରଦ୍ଧାରେ ପାଳଇ ଜଗତ। ରାଧା କୃଷ୍ଣଙ୍କ ପ୍ରେମ ଗାଥା, ଲୀଳା ଓ ମନ ଜିଣା କଥା ବ୍ୟତୀତ ଅନ୍ୟ ଉପାଖ୍ୟାନ। ଏ ପର୍ବ ଏକ ଯୁଗ୍ମ ଦିନ। ଆଉ କେତେକଙ୍କ ମତରେ ମେଧାସୁରର ଅତ୍ୟାଚାରେ ତା ପାପ ଭାରି ହୋଇବାରୁ ଭଗବାନଙ୍କ ହାତେ ମରେ। ସେ ଲାଗି ଏ ପର୍ବ ପାଳନ କହନ୍ତି ମଧ୍ୟ କିଛି ଜନ। ଯାହା ବି ହେଉ ଏଇ ଦୋଳ ପାଳନ୍ତି ହୋଇ ସବୁ ମେଳ।
ଦହନ କଥା ଶୁଣ, ମୋ ଗୀତ ଠାରେ ଦେଇ ଧ୍ୟାନ। ଏକ ପକ୍ଷେ ନବ ବସନ୍ତ, କୋକିଳ କୁହୁ ଗାନ ସ୍ରୋତ, ବୃକ୍ଷରେ ନବପତ୍ର ମାଳ, ମଳୟ ସମୀର ଶୀତଳ। ଅନ୍ୟ ପକ୍ଷରେ ସତୀଙ୍କର ଅକାଳ ମୃତ୍ୟୁର ଖବର। ମହାତପସ୍ୱୀ ପଞ୍ଚାନନ ଶିବ ରୂପରେ ଧ୍ୟାନ ମଗ୍ନ, ତେଣେ ଦେବଗଣ ତିଷ୍ଠ ତାରକାସୁର କୋପ କଷ୍ଟ। ମହାଯୋଗୀ ଶିବଙ୍କ ଧ୍ୟାନ ଭାଙ୍ଗିବା ଅତି ପ୍ରୟୋଜନ। ମଦନଙ୍କ ପଞ୍ଚଶରରେ ତାଙ୍କୁ ଆକ୍ରାନ୍ତ କଲା ପରେ ହିମବନ୍ତ କନ୍ୟା ପାର୍ବତୀ ରୂପସୀ ଆଉ ଗୁଣବତୀ ଶିବଙ୍କ ସଙ୍ଗେ ସମ୍ମିଳିତ ଜନମ ହୋଇବେ କାର୍ତ୍ତିକ। ସେହି କାର୍ତ୍ତିକ ଧନୁର୍ଧର ହେବେ ଦେବଙ୍କ ସେନାବର, କରିବେ ଅଭୟ ପ୍ରଦାନ, ତାରକା ହୋଇବ ନିଧନ। ଗୋଟି ଗୋଟିକି ପଞ୍ଚବାଣ, କାମ ଦେବତା ଯେ ମଦନ, କରିଲେ ଶିବଙ୍କୁ କ୍ଷେପଣ, ଶିବଙ୍କ ଉନ୍ମୁକ୍ତ ନୟନ। ତୃତୀୟ ଚକ୍ଷୁ ଉଦ୍ଭାସିଲା, କପାଳରେ ଜଳି ଉଠିଲା। କାମ ଦେବତା ଯେ ମଦନ କ୍ରୋଧରେ ହୋଇଗଲେ ଭସ୍ମ, ଆବିର୍ଭାବ ହୋଇଲେ ରତି ବିଳାପ କରି ପୁଣି ଅତି। ଉପାୟ କିଛି ବି ନଥିଲା, ମହାଦେବଙ୍କ କୋପ ଥିଲା। ସ୍ୱଦେହ ଜାଳିଲେ ମଦନ, ହେଲେ ମଦନ ସେହି ଦିନ, ଦେବଙ୍କୁ ସୁରକ୍ଷା ପ୍ରଦାନ କରିଲେ ଅଭୀଷ୍ଟ ସାଧନ। ମହାଦେବଙ୍କ ମାଧ୍ୟମରେ ସାଧନ କରିଦେଇ ଗଲେ, ସେ ଅନଙ୍ଗକୁ ଅଗ୍ନିଦାନ ତାହାର ପ୍ରତିଛବି ଜାଣ। ଏ ଅନ୍ତେ ଶୁଣ ସୁଧୀ ଜନ, ବଖାଣୁଛି ହୋଲି ଦହନ। ଦୋଳ ପୂର୍ଣ୍ଣିମା ରାତ୍ର କାଳେ ଏ କର୍ମ କରନ୍ତି ସକଳେ।
ମରୁ ନଡ଼ା ମାଗି କରି ଗୋଟିଏ ଜାଗାରେ ସଜାଡ଼ି ଡକାଇ ସୁବିଜ୍ଞ ବ୍ରାହ୍ମଣ ସେ ଗଦା କରନ୍ତି ପୂଜନ। ପନିପରିବା ତା ଭିତରେ ରଖନ୍ତି ଅଗ୍ନିଙ୍କ ନାମରେ। ଶ୍ରଦ୍ଧାରେ ପୂଜା ହେବା ପରେ ଅଗ୍ନି ସଂଯୋଗ ସେ ଗଦାରେ। ଭକ୍ତ ପ୍ରହ୍ଲାଦ ଆଖ୍ୟାନ ଏ ଉତ୍ସବ ସହ ସମାନ। ହୋଲିକା ଦହନ ନାମରେ ବର୍ଣ୍ଣିତ ଅଛି ପୁରାଣରେ। ହୋଲିକା ଥିଲା ଯେ ରାକ୍ଷସୀ, ହିରଣ୍ୟକଶିପୁ ଭଉଣୀ, ନଥିଲା ପ୍ରଭୁଙ୍କୁ ବିଶ୍ୱାସ, ଭାଇ ଭଉଣୀ ମନେ ବିଷ। ପ୍ରହ୍ଲାଦର ଭକ୍ତି ଦେଖି ହୋଇଲେ ଉଭୟ ସୁଖୀ। ନାନା ଯାତନା ତାକୁ ଦେଲେ, ଜୀବନୁ ମାରିବେ ଭାବିଲେ। ଶିବଙ୍କ ଠାରୁ ବର ପାଇ କାହାକୁ ସେ ଡରିଲା ନାହିଁ। ଜଳରେ ସେ ବୁଡ଼ିବ ନାହିଁ, ନିଆଁରେ ସେ ପଡ଼ିବ ନାହିଁ। ସେ ଦୁଷ୍ଟ ହିରଣ୍ୟକଶିପୁ ନାସ୍ତିକ ଘମଣ୍ଡ ବହପ, ହୋଲିକା ରାକ୍ଷସୀ ସଙ୍ଗରେ ପୁତ୍ରକୁ ବସାଇ କୋଳରେ ଅଗ୍ନି ସଂଯୋଗ କରିଦେଲା। ହୋଲିକା ଜଳି ପଡ଼ିଗଲା। ହେଲେ ପ୍ରହ୍ଲାଦ କ୍ଷୁଣ୍ଣ, ନଷ୍ଟ ନୋହିଲା ତା ଜୀବନ। ଏମିତି କେତେକ ଜାଗାରେ ଦୋଳ ଯାତରା ଏ ଅର୍ଥରେ ପୂତନା ରାକ୍ଷସୀ କାହାଣୀ ଆଗକୁ ଦେଉଛି ବଖାଣି। ଏମିତି କେତେକ ଜାଗାରେ ପୂତନା ନାସିବା ନାମରେ କୃଷ୍ଣକୁ କରି ସ୍ତନ ପାନ ବିଚରା ହାରିଲା ପରାଣ। ଏହି କଥାକୁ ସାକ୍ଷୀ ରଖି ପାଳନ୍ତି ଦୋଳ କିଛି କିଛି। ପୂତନା ଅନ୍ତେଷ୍ଟି ଦହନ ପାଇଁ ଏ ଅଗ୍ନି ପ୍ରଜ୍ୱଳନ। ଗୋପପୁରରେ ଥିଲେ କୃଷ୍ଣ ପ୍ରତାପୀ ମଥୁରା ରାଜନ। କୃଷ୍ଣକୁ ହତ୍ୟା କରିବାକୁ ପଠାଇ ଦେଲା ପୂତନାକୁ।
ଗୋପର ସନ୍ତାନ ଭାବିଲା କରିବ ନିଧନ, ସ୍ତନରେ ବିଷ ପୂର୍ଣ୍ଣ କରି ଗୋପକୁ ଗଲା ସେ ବାହାରି। ସମସ୍ତ ଗୋପାଳ ଶିଶୁଙ୍କୁ ବିଷ କ୍ଷୀର ପିଆଇ ତାଙ୍କୁ ମାରିବ ଗୋଟି ଗୋଟି କରି, ସୁନ୍ଦରୀ ରୂପ ଗଲା ଧରି। ଏ କଥା କୃଷ୍ଣ ଜାଣିଗଲେ, ସ୍ତନରେ ମୁହଁ ଲଗାଇଲେ, ବିଷଠୁ ବିଷ ଦେଲେ ଛାଡ଼ି, ପୁତନା ପ୍ରାଣ ଗଲା ଛାଡ଼ି। କେତେକ ଏପରି ମତରେ ପାଳନ୍ତି ଦୋଳ ଶରଧାରେ, ଭାଗବତର ଗୋପଲୀଳା ଦୋଳ ପର୍ବ ସମ୍ପୃକ୍ତି ପରା। ଗୋପଲୀଳାର ସର୍ବଶ୍ରେଷ୍ଠ ରାଧା କୃଷ୍ଣଙ୍କ କୁଞ୍ଜ ନାଟ, ବସନ୍ତି ଦୁହେଁ ଝୁଲଣରେ ଏ ଦୋଳ ଯାତ୍ରା ସମୟରେ। ପର୍ବର ପ୍ରଧାନ ଉପାସ୍ୟ ଶ୍ରୀରାଧା ଶ୍ରୀକୃଷ୍ଣ ଅବଶ୍ୟ। ଓଡ଼ିଶା ହୋଲି କଥା ଶୁଣ, ଆଗକୁ କରୁଛି ବଖାଣ। ଓଡ଼ିଆ ପାଞ୍ଜି ହିସାବରେ ଫାଲ୍ଗୁନ ମାସ ପୂର୍ଣ୍ଣିମାରେ ଶୁକ୍ଳ ଦଶମୀରୁ ଆରମ୍ଭ ହୁଅଇ ଜାଣ ଦୋଳ ପର୍ବ। ଏ ପର୍ବ ଆରାଧ୍ୟ ଠାକୁର ରାଧା କୃଷ୍ଣ ମୂର୍ତ୍ତି ଯୁଗଳ, ତାଙ୍କ ପାଖେ ହୁଏ ଅର୍ପଣ ବିଭିନ୍ନ ଅବିର ରଙ୍ଗୀନ। ରାଧା କୃଷ୍ଣଙ୍କ ବେନି ମୂର୍ତ୍ତି ଛୋଟ ବିମାନରେ ବସନ୍ତି, ଯାଆନ୍ତି ମହାଡ଼ମ୍ବରେ ଗ୍ରାମର ପ୍ରତ୍ୟେକ ଦୁଆରେ। ସବୁରି ଦୁଆରେ ବସନ୍ତି, ଭୋଗ ବି ଶ୍ରଦ୍ଧାରେ ଲଗାନ୍ତି, ପୁରୋହିତଙ୍କୁ ବି ଦକ୍ଷିଣା କରନ୍ତି ନାହିଁ କେବେ ଊଣା। ରାଧା କୃଷ୍ଣଙ୍କ ଉଦ୍ଦେଶ୍ୟରେ ଯାହା ଭୋଗ ଲାଗେ ଦୁଆରେ, ତାକୁ କହନ୍ତି ଦ୍ୱାରୀ ଭୋଗ, ଠାକୁରଙ୍କୁ ଲାଗଇ ଆଗ। ଏଇ ଦୋଳ ପୂର୍ଣ୍ଣିମା ଦିନ ଠାକୁର ମାନଙ୍କ ଆସ୍ଥାନ, ମନ୍ଦିର ଦକ୍ଷିଣ ପୂର୍ବରେ ନିର୍ମିତ ତୋରଣ ଉପରେ।
ତାର ନାମ ସୁଦୃଶ୍ୟ ସୁନ୍ଦର ଉତ୍ତମ, ସେଠାରେ ପୂଜାର୍ଚ୍ଚନା ହୁଏ, ଦୋଳିରେ ମଧ୍ୟ ଝୁଲାଯାଏ। ନାଲିଆ ବୀର ସମର୍ପଣ ରାଧା କୃଷ୍ଣଙ୍କୁ ହୁଏ ଜାଣ। ସାରା ଓଡ଼ିଶା ପୁର ପଲ୍ଲୀ ଖୁସିରେ ଉଠାଇ ଉଛୁଳି। ରାଧା କୃଷ୍ଣଙ୍କ ମନ୍ଦିରରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରେ ଚଳନ୍ତି ପ୍ରତିମା ଶ୍ରଦ୍ଧାରେ ବସନ୍ତି ସଜା ବିମାନରେ। ବୁଲାନ୍ତି ପ୍ରତ୍ୟେକ ଗ୍ରାମରେ, ଭୋଗ ଖାଉଥାନ୍ତି ଦୁଆରେ। ଏହା ଏପରି ଗଣପର୍ବ, ସମ୍ଭବ ସବୁ ଅସମ୍ଭବ। ଖୋର୍ଦ୍ଧାର କେତେକ ଗ୍ରାମରେ ମହାରାଜାଙ୍କ ଅଧୀନରେ ଦଳ ବେହେରା ଯିଏ ଥିଲେ ହିନ୍ଦୁରୁ ମୁସଲମାନ ହେଲେ। ଧର୍ମ ପରିବର୍ତ୍ତନେ ମଧ୍ୟ ଲୁଚି ଯାଇ ନାହିଁ ପ୍ରବାଦ। ଆଜି ବି ତାଙ୍କରି ଦୁଆରେ ଭୋଗ ଖାଉଛନ୍ତି ଠାକୁରେ। ଶୈବ ପୀଠ ଯେତେ ସହିତ ବୈଷ୍ଣବ ଭକ୍ତ ବିଜଡ଼ିତ, ପୀଠର ସୌନ୍ଦର୍ଯ୍ୟ ବୃଦ୍ଧିରେ ଦୋଳ ଯାତ୍ରା ସାହାଯ୍ୟ କରେ। ସାଧାରଣତଃ ଶୈବ ଶାକ୍ତ ପୀଠରେ ହୁଏ ଦୋଳ ଜାତ, ସେଠାରେ 5 ରାତି ହୁଏ, ସନ୍ଧ୍ୟାରୁ ମଧ୍ୟରାତ୍ର ଯାଏ। ଗ୍ରାମ ପରିକ୍ରମା ବିମାନ ଫେରି କରନ୍ତି ଅବସ୍ଥାନ। ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିଅଛି ନାମକରଣ। ତିନୋଟି ଭିନ୍ନ ପ୍ରକାରର ଦୋଳ ଯାତରା ସମାହାର। ଦଶମୀରୁ ପୂର୍ଣ୍ଣିମା ଯାଏ ରାଜଦୋଳ ମେଲଣ ହୁଏ। ପୂର୍ଣ୍ଣମୀରୁ ଚୈତ୍ର ପଞ୍ଚମୀ ପଞ୍ଚୁ ଦୋଳ ମେଲଣ ପୁଣି। ପୂର୍ଣ୍ଣିମାରୁ ଚୈତ୍ର ନବମୀ ଦଶ ଦୋଳ ମେଲଣ ପୁଣି। ସମସ୍ତ ବୈଷ୍ଣବ ପୀଠରେ ଝୁଲଣ ମଣ୍ଡପ ଉପରେ ସଜ୍ଜିତ ଦୋଳିରେ ଝୁଲନ୍ତି ରାଧା କୃଷ୍ଣ ଯୁଗଳ ମୂର୍ତ୍ତି।
ଓଡ଼ିଶାରେ ପାଳିତ ଚାଚେରୀ ମେଲଣ ସହିତ ଚୈତନ୍ୟଙ୍କର ଜନ୍ମଦିନ ଶୁଭଇ ଖୋଳ ସଂକୀର୍ତ୍ତନ। ଶ୍ରୀକୃଷ୍ଣ ଜଗନ୍ନାଥ ଏକ ନାମରେ ଟିକିଏ ପାର୍ଥକ୍ୟ, ଉଭୟ ପୀଠରେ ପାଳିତ ଶ୍ରଦ୍ଧାରେ ଏହି ଦୋଳ ଜାତ। ବହୁ ପୁରାଣ ଓ ଶାସ୍ତ୍ରରେ ବିଷ୍ଣୁ କୃଷ୍ଣଙ୍କ ବିଷୟରେ ଯେତେ ବର୍ଣ୍ଣନା ହୋଇଅଛି, ମହାଭାରତେ ବେଶୀ କିଛି। କୃଷ୍ଣଙ୍କ ଲୀଳା ଖେଳା ଯେତେ ହରିବଂଶରେ ବେଶୀ ସତେ, ବ୍ୟାସଦେବ ମୁନି ରଚିତ ଭାଗବତ ବି ବହୁ ଖ୍ୟାତ। ଆହୁରି ଓଡ଼ିଆ ଭାଷାରେ ସରଳ ସୁନ୍ଦର ଭାବରେ ଜଗନ୍ନାଥ ଦାସଙ୍କ କୃତ ଭାଗବତ ବି ଜନାଦୃତ। ଦୋଳ ଯାତରା ଶ୍ରୀମନ୍ଦିରେ କେମିତି ହୁଏ ଶରଧାରେ, ଶୁଣୁଥା ବସି ସୁଧୀ ଜନ ଭାବରେ କରୁଛି ବଖାଣ। ରଥଯାତ୍ରା ଓ ଦେବସ୍ନାନ ଶ୍ରୀମନ୍ଦିରେ ଅଟେ ପ୍ରଧାନ। ଆହୁରି ଏହି ଦୋଳ ଯାତ୍ରା ମନ୍ଦିରେ ବୃହତ ବ୍ୟବସ୍ଥା। ଶ୍ରୀମନ୍ଦିରର ଯେତେ ଜାତ ହୋଇ ଆସୁଅଛି ପାଳିତ, ସେଥିରେ ଦୋଳ ଯାତ୍ରା ଜାଣ ରହିଛି ବିଶେଷ ପ୍ରାଧାନ୍ୟ। ଦୋଳରେ ଶ୍ରୀ ଦୋଳ ଗୋବିନ୍ଦ ଦେଖିଲେ ହୃଦୟ ଆନନ୍ଦ। ଚନ୍ଦନ ଯାତ୍ରାର ଚାପରେ ମଧୁସୂଦନ ବୋଇତରେ। ରଥ ଉପରେ ଶ୍ରୀ ବାମନ ଶ୍ରଦ୍ଧାରେ କରିଲେ ଦର୍ଶନ, ହୁଅଇ ନାହିଁ ପୁନର୍ଜନ୍ମ ମିଳଇ କୋଟି ଜନ୍ମ ପୁଣ୍ୟ। ବୈଷ୍ଣବ ଧର୍ମର ପ୍ରସିଦ୍ଧ ଜୟଦେବଙ୍କ ବିରଚିତ ଶ୍ରୀଗୀତ ଗୋବିନ୍ଦ ମଧ୍ୟରେ ବର୍ଣ୍ଣିତ ବସନ୍ତ ରାସରେ। ଜଗନ୍ନାଥଙ୍କୁ ଭିନ୍ନ ନାମେ ପୂଜା ବି ଭିନ୍ନ ଭିନ୍ନ ମାସେ, ସେଥିରୁ ଫଗୁଣ ମାସରେ ପୂଜା ଶ୍ରୀ ଗୋବିନ୍ଦ ନାମରେ।
ଗୋବିନ୍ଦ ଦ୍ୱାଦଶୀ ନାମରେ ଫଗୁଣ ଶୁକ୍ଳ ଦ୍ୱାଦଶୀରେ ପ୍ରସିଦ୍ଧ ମଧ୍ୟ ପୁରାଣରେ ଦ୍ୱାଦଶୀ ତିଥି ମହିମାରେ। ଫଗୁଣ ଦଶମୀ ତିଥିରେ ଫଗୁ ଖେଳ ହୁଏ ଶ୍ରଦ୍ଧାରେ। ଦୋଳ ଗୋବିନ୍ଦଙ୍କର ଯାତ୍ରା ହୁଅଇ ଗ୍ରାମ ପରିକ୍ରମା। ଦୋଳ ବେଦୀକୁ ଶ୍ରୀମଣ୍ଡନ ଲକ୍ଷ୍ମୀ ଓ ମଦନ ମୋହନ, ଏ ଦୃଶ୍ୟ ସବୁ ଘରେ ଘରେ ବେଶୀ ବ୍ରାହ୍ମଣ ଶାସନରେ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଲୋକ ପରମ୍ପରାରେ ଜଡ଼ିତ ହୋଇଛନ୍ତି ବଡ଼ ଠାକୁର, ମାନବ ଲୀଳା ପ୍ରଭୁଙ୍କର। ବୈଷ୍ଣବ ଢଙ୍ଗରେ ପାଳିତ ପୁରୀରେ ଏହି ଦୋଳ ଜାତ, ଚାଚେରୀ ଲୀଳା ଭାବେ ଖ୍ୟାତ, ସଂସ୍କୃତ ଭାଷାରୁ ନିଃସୃତ। ସଂସ୍କୃତ ଶବ୍ଦେ ଯାର ଅର୍ଥ ସୌଭାଗ୍ୟ ବୋଲି ଜାଣି ରଖ। ବିଷ୍ଣୁ ଓ କୃଷ୍ଣ ମନ୍ଦିରରେ ପାଳିତ ଚାଚେରୀ ଭାବରେ। ପର୍ବର ଫଗୁ ଦଶମୀରେ ବସନ୍ତି ଦୋଳ ବିମାନରେ, ଦୋଳ ଗୋବିନ୍ଦ ଆଉ ଲକ୍ଷ୍ମୀ ତାଙ୍କ ସଙ୍ଗରେ ସରସ୍ୱତୀ ଯାଆନ୍ତି ପ୍ରତ୍ୟେକ ସନ୍ଧ୍ୟାରେ ତ୍ରିମୂର୍ତ୍ତି ଦୋଳ ବିମାନରେ। ଜଗନ୍ନାଥ ବଲ୍ଲଭ ପାଖ ଉଦ୍ୟାନେ ତିନି ଦିଅଁ ଯାକ, ସେଠାରେ ଚାଚେରୀ ଖେଳନ୍ତି, ଭକତେ ଆନନ୍ଦ ହୁଅନ୍ତି। ବାହକ ମାନଙ୍କ କାନ୍ଧରେ ପହଞ୍ଚି ମନ୍ଦିର ପାଖରେ। ସିଂହଦ୍ୱାର ଗୁମୁଟ ଟପି ଅରୁଣ ସ୍ତମ୍ଭ ପାରି ହୋଇ ଉତ୍ସାହ ଭିତରେ ଭକତ ଦେଖି ହୁଅନ୍ତି ଆନନ୍ଦିତ। ଭକ୍ତି ଭାବର ଏହି ଦୃଶ୍ୟ ଦେଖି ଲାଗୁଥାଏ ସନ୍ତୋଷ। ପହଞ୍ଚି ଦୋଳ ବେଦୀ ଠାରେ ଫଗୁ ଖେଳିଥାନ୍ତି ଠାକୁରେ। ସୁବାସିତ ପୁଷ୍ପ ଅର୍ପଣ କୁନ୍ଦ ପୁଷ୍ପ ସହିତ ଜାଣ, ନାଲି ଚାଚେରୀ ସୁବେଶରେ ଦୋଳ ଗୋବିନ୍ଦ ଝୁଲଣରେ।
ଅର୍ଚ୍ଚନା ଭୋଗ ରାଗ ପରେ ବାହୁଡ଼ି ଯାଆନ୍ତି ଠାକୁରେ। ଦୋଳଯାତ ଅବସରରେ ଚତୁର୍ଦ୍ଧା ମୂର୍ତ୍ତି ସରଧାରେ ହୁଅନ୍ତି ପୁଣି ସୁନା ବେଶ, ପ୍ରବଳ ଜନ ସମାବେଶ। ଏହାକୁ କୁହନ୍ତି ଅବଶ୍ୟ ଶ୍ରୀରାଜ ରାଜେଶ୍ୱର ବେଶ। ଆହୁରି କେତେ କମତରେ ଚୈତନ୍ୟ ରହିବା କାଳରେ ପୁରୀକୁ ଭାବି ବୃନ୍ଦାବନ ଏ ଜାତ କରିଲେ ଭିଆଣ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରେ ବୈଷ୍ଣବ ଆଚାର ବିଚାରେ ସାଧୁ ସନ୍ଥ ବି ସରଧାରେ ଏହାଠୁ ଅନେକ ପୂର୍ବରେ କୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କୁ ଏକ ରୂପରେ ଉଭୟଙ୍କୁ ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ପୂର୍ବେ ଏହି ଦୋଳ ଯାତରେ ଜଗନ୍ନାଥଙ୍କୁ ନିଆଯାଇ ମଣ୍ଡପ ଦୋଳିରେ ବସାଇ ଝୁଲାଉଥିଲେ ଧରି ଦୋଳି। ଦିନେ ଘଟିଲା ଏହି ଭଳି। ଅଧାରୁ ଛିଡ଼ିଗଲା ଦୋଳି, ଠାକୁର ତଳେ ଗଲେ ପଡ଼ି। ସେଦିନୁ ଶୁଣ ସୁଧୀ ଜନ, ପିତ୍ତଳ ମଦନ ମୋହନ ଦୋଳ ବେଦୀକୁ ଯାଉଛନ୍ତି, ଚଳନ୍ତି ଦିଅଁ ସାଜିଛନ୍ତି। ଦୋଳ ମଣ୍ଡପ ସ୍ଥାନ ଛାଡ଼ି ବେଢ଼ାରେ ହେଲା ଦୋଳ ବେଦୀ। ଉତ୍ତର ପୂର୍ବର କୋଣରେ ମଣ୍ଡପ ଏବେ ଶ୍ରୀମନ୍ଦିରେ। ଓଡ଼ିଶାର ଦୋଳ ମଣ୍ଡପ ଶୁଣୁଥା କହୁଛି ଅଳପ। ଓଡ଼ିଶା ଭୁବନେଶ୍ୱରରେ କେଦାର ଗୌରୀ ନିକଟରେ ସିଦ୍ଧେଶ୍ୱର ମୁକ୍ତେଶ୍ୱରରେ ଦୋଳ ମଣ୍ଡପ ସରଧାରେ ମୁକ୍ତେଶ୍ୱର ମନ୍ଦିର ବେଦୀ ସବୁଠୁ ରହିଛି ପ୍ରସିଦ୍ଧି। ଆହୁରି ଅନେକ ଜାଗାରେ ଦୋଳ ବେଦୀ ବି ଓଡ଼ିଶାରେ। ଶୁଣିଲେ ଆହେ ସୁଧୀ ଜନ ଦୋଳ ମହିମାର ବର୍ଣ୍ଣନ, ଦୋଷ ଥିଲେ କ୍ଷମା କରିବ, ଆନନ୍ଦେ ଭଜୁଥା କେଶବ। ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।